କ୍ରୋଧ ମଣିଷର ଶତ୍ରୁ ଅଟେ। କେବେ ବି କ୍ରୋଧିତ ହୋଇ କୌଣସି ନିଷ୍ପତ୍ତି ନିଅନି, କାରଣ କ୍ରୋଧରେ ଥାଇ ନିଷ୍ପତ୍ତି ନେବା ଭୁଲ ହୋଇଥାଏ। ତେଣୁ ତୁମେମାନେ ନିଜର କ୍ରୋଧକୁ ନିଜ ଆୟତରେ ରଖିବା ଉଚିତ, ଯେମିତି ଆମ କ୍ରୋଧ ଦ୍ୱାରା ଅନ୍ୟ କାହାର ବି କୌଣସି କ୍ଷତି ନ ହୋଇଯାଉ। କେବଳ ଅନ୍ୟର ନୁହେଁ, କ୍ରୋଧ ଆମ ନିଜର ବି ବହୁତ କ୍ଷତି କରିଥାଏ। ତୁମେମାନେ ଶାନ୍ତ ଆଉ ସ୍ଥିର ସ୍ୱଭାବ ରଖିବା ଉଚିତ। ଏହାଦ୍ୱାରା ତୁମେ ଉଚିତ ନିଷ୍ପତ୍ତି ନେବା ସହିତ ଭଲ ମଣିଷର ବି ପରିଚୟ ପାଇଥାଅ। ଯେତେବେଳେ ମନରେ କ୍ରୋଧ ଆସୁଛି ତ ସାଙ୍ଗେ ସାଙ୍ଗେ ଚୁପ୍ ରହିଯାଅ ଆଉ କାହାକୁ କିଛି ବି କୁହନି, ଆଉ ତୁରନ୍ତ ସେ ଜାଗା ଛାଡ଼ି ଅନ୍ୟ ଜାଗାକୁ ଚାଲିଯାଅ। କାରଣ ସେଇ ସମୟରେ ଆମେ ଯାହା ବି କିଛି କହିଥାଉ ସେ କଥା ଭୁଲ ହୋଇଥାଏ, ଯେଉଁଟା ପରେ ଆମକୁ ପସ୍ତେଇବାକୁ ପଡ଼ିଥାଏ। ତେଣୁ ତୁମେମାନେ କ୍ରୋଧିତ ହେବା ଜମା ବି ଉଚିତ ନୁହେଁ। ସର୍ବଦା ନିଜକୁ କ୍ରୋଧ ଠାରୁ ଦୂରେଇ ରଖ, ଦେଖିବ ଖୁସିରେ ରହିବ।